7 ଦିନର ଅଗ୍ନି ପରୀକ୍ଷା ପରେ କାଲିଠୁ ଅଣସମ୍ବେଦନଶୀଳ ଅଞ୍ଚଳରେ କୋହଳ ହେବ କରୋନା କଟକଣା। ଫୋକସରେ କୃଷି ଓ ଶ୍ରମିକଙ୍କ ପେଟପାଟଣା। ଖୋଲିବ ସରକାରୀ ଅଫିସ, ଚାଲିବ ନିର୍ମାଣ କାମ। ଟ୍ୱିନ୍ ସିଟିରେ ବଳବତ୍ତର ରହିବ କଟକଣା। କାଲିଠୁ ଭୁବନେଶ୍ୱରରେ ଖୋଲିବ ସରକାରୀ ଓ IT company office. CP କହିଲେ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଫିସର ଅତିରିକ୍ତ ସଚିବ ରାଙ୍କରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ଅନୁମତି। ଅନ୍ୟ କର୍ମଚାରୀ ଯିବେ 30%, ସାଙ୍ଗରେ ନେବେ ଅଫିସ I card. Jajpur Badachana ଥାନା ଅଧିକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ସିଂହଦ୍ୱାର ଥାନାରେ ମାମଲା ରୁଜୁ ପରେ ସପରିବାରକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ଅଭିଯୋଗ। ଲକଡାଉନରେ ଫସିଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ରର ଏସ୍ଓପି। ଯେଉଁ ରାଜ୍ୟରେ ଅଛନ୍ତି ସେଇଠି ଶିଳ୍ପ, ନିର୍ମାଣ, ଚାଷ ଓ ମନରେଗାରେ ପାଇବେ କାମ। କ୍ୟାମ୍ପରେ ରଖି ଖାଦ୍ୟ ଓ ପାନୀୟର ବନ୍ଦୋବସ୍ତ କରିବେ ସ୍ଥାନୀୟ ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲକଡାଉନ କଟକଣା ପରେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ଆଣିବାକୁ କରାଯିବ ବ୍ୟବସ୍ଥା। ସବୁ ପଞ୍ଚାୟତରେ ବାଧ୍ୟତାମୂଳକ ରେଜିଷ୍ଟ୍ରେସନ ସହ 14 ଦିନିଆ କ୍ୱାରେଣ୍ଟିନ୍। ସରପଞ୍ଚଙ୍କୁ ମିଳିବ ଜିଲ୍ଲାପାଳ କ୍ଷମତା। ଦେଶରେ 500 ପାର କରୋନା ମୃତ୍ୟୁ। 24 ଘଣ୍ଟାରେ 1334 ଆକ୍ରାନ୍ତ, 27 ମୃତ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। କୋଭିଡ ଔଷଧ ଓ ଭ୍ୟାକ୍ସିନ୍ ଟେଷ୍ଟିଂ ଲାଗି ଗଢ଼ା ହୋଇଛି ହାଇଲେଭେଲ ଟାସ୍କଫୋର୍ସ। ବିଶ୍ୱର 210 ଦେଶରେ କରୋନା ତାଣ୍ଡବ। 1,61,000ରୁ ଅଧିକ ମୃତ, 23,50,000 ଆକ୍ରାନ୍ତ। ଆମେରିକାରେ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି, 40,000 ମୁହାଁ ମୃତ୍ୟୁ ସଂଖ୍ୟା। ଦେଶର ପ୍ରଥମ ରାଜ୍ୟ ଭାବେ କରୋନା ମୁକ୍ତ ହେଲା ଗୋଆ। ରାଜ୍ୟର ସମସ୍ତ 7 ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା। ଏପ୍ରିଲ 3 ପରଠୁ ଚିହ୍ନଟ ହୋଇନାହାନ୍ତି ନୂଆ ସଂକ୍ରମିତ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ସାୱନ୍ତ। ଚୀନରୁ ଆମେରିକା, ଦିଲ୍ଲୀରୁ ବିହାର, କରୋନା ବିପତ୍ତି ବେଳେ ଚିନ୍ତା ବଢ଼ାଉଛନ୍ତି ସୁପର ସ୍ପ୍ରେଡର। ନିଜେ ବାହକ ସାଜି ବାଣ୍ଟି ଚାଲିଛନ୍ତି କୋଭିଡ ଭୂତାଣୁ। କେମିତି ରହିବେ ସତର୍କ, ବିଶେଷଜ୍ଞ ଦେଲେ ପରାମର୍ଶ। କରୋନା ଅନ୍ଧାରରେ ଆଶାର ଜ୍ୟୋତି। ନିଜ ଅସୁବିଧାକୁ ପଛ କରି ମହାମାରୀ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି ବହୁ ଯୋଦ୍ଧା। କିଏ ମାସ୍କ ବାଣ୍ଟୁଛି ତ କିଏ ବୁଝୁଛି ଗରିବଙ୍କ ପେଟ କଥା। ଭଲ ଖବରରେ କୋଭିଡ ଯୋଦ୍ଧାଙ୍କ କାହାଣୀ। ଏବଂ କେନ୍ଦୁଝରରେ ଲଜ୍ଜା। 6 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ପଡ଼ୋଶୀ ନାବାଳକ ଅଟକ। ଦୁଷ୍କର୍ମ ପରେ କାଠ ଫାଳିଆରେ ପିଟି ମାରିଦେଲା ଅଭିଯୁକ୍ତ। ପୋଲିସର ତନାଘନା।